ତ ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଥିଲି ଆପଣମାନେ ଭଲ ଥିବେ ଆଜ୍ଞା, ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖଲିକୋଟ ଯାଉଛି। ତ ଖଲିକୋଟ ବର୍ତ୍ତମାନ କେଉଁ ଜାଗାରେ ଅଛି ଆପଣମାନେ ଦେଖେଇବି। ଇଏ ହେଉଛି ଆଠଗଡ଼ ଏରିଆ। ତ ଦେଖିଦିଅନ୍ତୁ ଆଠଗଡ଼ ଏରିଆ ଟିକେ। ଏ ଆଠଗଡ଼ ମେନ୍ ରୋଡ଼। ହଁ, ବର୍ତ୍ତମାନ ଆମେ ଆଠଗଡ଼ ମେନ୍ ରୋଡ଼ରେ ଅଛୁ। ବର୍ତ୍ତମାନ ବାହାରିକି ଏଠୁ ଯିବୁ, କୁଦୁଳା ଯିବୁ। କୁଦୁଳା ସେଇଠି ଯାଇକି ଆମେ କିଛି ରେଷ୍ଟ ନେବୁ। ରେଷ୍ଟ ନେବା ସେଇଠି ବାହାରକୁ ଆସୁ। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ତ ଫାଇନାଲ୍ ଆସି ସ୍କୁଲରେ ପହଞ୍ଚାଇଛି। ଆମେ ଭୁଲ ଭାଲ ସ୍କୁଲ ଆସି ପହଞ୍ଚାଇଛନ୍ତି। ସେ ସ୍କୁଲଟା ହେଇଛି ଆଗକୁ ଅଛି। ତ ବର୍ତ୍ତମାନ ଆସିକି ତାଙ୍କ ସାର୍କୁ ପଚାରିଲୁ, ନା ନା, ଏଇଟା ଖାଲି କେବଳ ବଏଜ୍ ସ୍କୁଲ, ଆଉ ସେପଟ ଅଛି ସେ ସ୍କୁଲଟାକୁ ଆପଣମାନେ ଯାଇପାରିବେ। ହଁ, ଖଲିକୋଟ କ'ଣ ପାଇଁ ଯାଇଥିଲି ମୁଁ ଆପଣମାନେ କହି ରଖୁଛି। ଯିଏକି ଗଞ୍ଜାମର ବଡ଼ ୟୁଟ୍ୟୁବର, ସିଏ ହେଉଛି କେବଳ ଦିଲିପି ଭାଇ। ତ ତାଙ୍କ ପାଖକୁ ଆମେ ଦେଖା କରି ଯାଇଥିଲୁ। ଗୋଟେ ୟୁଟ୍ୟୁବର ତ କେବଳ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ ଖଲିକୋଟ ସ୍କୁଲରେ, ଆଉ ଝିଅମାନଙ୍କୁ ଆମର ଡାନ୍ସ ଶିଖଉଥିଲେ। ତ ତାଙ୍କ ପାଖକୁ ଆମେ କେବଳ ଦେଖା କରିବା ଯାଇଥିଲୁ ସେ ଭାଇକୁ। କାହିଁକିନା ଦେଖା କରିବା ଯାଇଥିଲୁ ଆମେ ତାଙ୍କ ଆଡ଼ୁ, ତାଙ୍କ ପାଖରୁ କିଛି ପାଇବା ହେତୁ, ଆମଠୁ ବି କିଛି ଶିଖିବା ହେତୁ, ତାଙ୍କ ପାଖରୁ କିଛି ଶିଖିବା ହେତୁ। ତ ତେଣୁକରି ଆମେ ଆସିକାଠୁ ବର୍ତ୍ତମାନ ଖଲିକୋଟ ଯାଇକି ଏତେ ଖରା ହେଉଥିଲା, ବିଶ୍ୱାସ କରିବେନି ଆପଣମାନେ, ବହୁତ କିଛି ଖରା ହେଉଥିଲା। ଆମେ ଏକ୍ସେଲ ଗାଡ଼ିରେ କେବଳ 3 ଜଣ ହେଇକି ଆମେ ଯାଇଛୁ ଆଜ୍ଞା। ବିଶ୍ୱାସ କରିବେନି ଆପଣମାନେ, ବିଶ୍ୱାସ କରିବେନି, 3 ଜଣ ଖାଲି ବାଟ ସାରା ଖାଲି ପାଣି କେବଳ ପିଇ ପିଇ ଯାଇଛୁ। ତ ସେଠି ଯାଇ ଫାଇନାଲ୍ ଆସି ପହଞ୍ଚି ଯାଇଛୁ। ଆମର ଗୋଟେ ଚନ୍ଦନ ଭାଇ ସେଠି ଗୋଟେ ମାନେ ବଡ଼ ଡାନ୍ସର, ସିଏ ମାନେ ସମସ୍ତଙ୍କୁ ଡାନ୍ସର ଶିଖଉଛନ୍ତି। ଆଉ ଫାଇନାଲ୍ ତାଙ୍କ ପାଖକୁ ଯାଇ ପହଞ୍ଚି ଯାଇଛୁ। ସେ ଭାଇକି ପଚାରିଲୁ, ସରି, ତ ସେ ଭାଇ ପଚାରିଲେ, ସେ ସ୍କୁଲରୁ ଯାଇ ପହଞ୍ଚେ, ଯେଉଁ ମାନେ ଯେଉଁ ସ୍କୁଲ ପ୍ରୋଗ୍ରାମ କରିଥିଲେ ଦିଲିପି ଭାଇ, ତ ସେ ସ୍କୁଲ ଯାଇ ପ୍ରିନ୍ସିପାଲକୁ ପଚାରିଲୁ। ପ୍ରିନ୍ସିପାଲ କହିଲେ କି ନାଇଁ, ଏଠି ତ ଆମର ସେମିତି କିଛି ଡାନ୍ସ କି ଶିଖଉନାହାନ୍ତି କି କରୁନାହାନ୍ତି। ତ ତେଣୁ କରିକି ମୁଁ କହିଲି, ସେ ଭିଡ଼ିଓ କିଛି ସବୁ ଦେଖେଇଲି କି ସେ ସାର୍କୁ ବି ଦେଖେଇଲି, ଭିଡ଼ିଓ ଦେଖନ୍ତୁ ଆଜ୍ଞା, ଆଉ ଆପଣମାନେ ନିହାତି ଜାଣିପାରିବେ। ଫଟୋ ବି ଦେଖେଇଲି, ଦିଲିପି ଭାଇର ଫଟୋ ବି ଦେଖେଇଲି। ତ ସେଠି କିଛି କହିଲେନି। ସେଠି ଗୋଟେ ପାନ କେବଳ ଦୋକାନ ଥିଲା, ପାନ କେବିନ ଦୋକାନ ଗୋଟେ ଥିଲା। ସେଠି ଦେଖେଇଲେ, କହିଲେ କି ହଁ ହଁ, ଏଠି ପିଲାଟା ଦେଖିଲା ଭଳିଆ ଲାଗୁଛି। ତ ସେ ବାବୁ କହିଲେ, ହଉ ଠିକ୍ ଅଛି। ନା, ଏଠି ଆମର ଗୋଟେ କେବଳ ବଡ଼ ଡାନ୍ସର ଗୋଟେ ଅଛନ୍ତି, ଡାନ୍ସର ଯିଏକି ଚନ୍ଦନ ବାବୁ ଆମର ସେ ମାନେ ପିଲାମାନଙ୍କୁ ଶିଖଉଛନ୍ତି। ତ ତାଙ୍କ ପାଖକୁ ଯାଇ ଫାଇନାଲ ପହଞ୍ଚି ଯାଇଛନ୍ତି। ଆଉ ଚାଲନ୍ତୁ, ସେ ବାବୁ କ'ଣ କହୁଛନ୍ତି ଦିଲିପି ଭାଇ ବିଷୟରେ ଜାଣିବା। ତ ଫାଇନାଲ ଭାଇ କେବଳ ଚନ୍ଦନ ଭାଇ ପାଖରେ ଆମେ ପହଞ୍ଚି ଯାଇଛନ୍ତି। କେବଳ ସେ ବାବୁକୁ ଏଠି ମାନେ କେହି ଚିହ୍ନା ନାହାନ୍ତି, ଚିହ୍ନିଛନ୍ତି ବି ସେ ଏରିଆର ପିଲା ନାହାନ୍ତି ବର୍ତ୍ତମାନ ପାଇଁ। ଆଉ ସେ ବାବୁ କେବଳ ମୋର ହ୍ୱାଟ୍ସଆପ୍ ନମ୍ବର ରଖିଛନ୍ତି, ତାଙ୍କ ନମ୍ବର ବି ରଖିଛନ୍ତି। ଆଉ ଯଦି ବି ପାଇବେ ବି ମୋତେ ସାଙ୍ଗେ ସାଙ୍ଗେ କଲ୍ କରିକି ତାଙ୍କର ଆଡ୍ରେସ୍ ମୋତେ ଦେବେ।
ନିହାତି ନିହାତି।
ଠିକ୍ ଅଛି। ଆଉ ତାଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି?
ମୁଁ ଚେଷ୍ଟା କରୁଛି। ମୁଁ ତ ଖଲିକୋଟରେ ଗୋଟେ ନାଥି ଡାନ୍ସର। ମୋ ଡାନ୍ସ ଏକାଡେମୀ ନାଁ ହେଉଛି ନ୍ୟୁ ଟ୍ୟାଲେଣ୍ଟ ଡାନ୍ସ ଏକାଡେମୀ। ଆଉ ମୁଁ ଚେଷ୍ଟା କରିବି ମୁଁ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ କରିବା ପାଇଁ। ସେ ଭାଇଙ୍କ ନମ୍ବର ମୁଁ ତ ୟୁଟ୍ୟୁବ ଲିଙ୍କ ଆପଣ ମୋତେ ପଠେଇଲେ, ମୁଁ ଚେଷ୍ଟା କରୁଛି ଗୋଟେ ଦିନରୁ ନହେଲେ ଗୋଟେ 2 ଦିନ ଭିତରେ ମୁଁ ଆପଣଙ୍କୁ ସେ ଲିଙ୍କ, ଭାଇଙ୍କର ପ୍ରତ୍ୟେକ ଜିନିଷ ମୁଁ ଆପଣଙ୍କୁ ସେୟାର କରିବା ପାଇଁ। ତାକେ ବି ଡାନ୍ସର, ତାଙ୍କଠୁ ଆମେ କିଛି ଶିଖିବା। ଆଉ ସେଇଟା ହେଉଛି ଡାନ୍ସ ଭଳି ନା ଜିନିଷ, ଡାନ୍ସ ବି ନାହିଁ, ଯୋଉ ଜିନିଷ ହେଉଛି କଳା ତ ବଡ଼, ଆମେ ଶିଖିବା କିଛି ଭାଇଙ୍କ ପାଖରୁ। ଆଉ ମୁଁ ଚେଷ୍ଟା କରୁଛି କି ଭାଇଙ୍କ ପାଖରେ ମୁଁ ତାଙ୍କ ଘରେ ପହଞ୍ଚି ଭାଇଙ୍କର କିଛି ଜିନିଷ ଆଦାୟ କରି ମୁଁ ଆପଣଙ୍କ ପାଖରୁ ଶିଖିବି, ମୁଁ ଆପଣଙ୍କୁ ଦେବି ଆପଣଙ୍କୁ କିଛି ଜିନିଷ।
Thanks, thanks.
ନମସ୍କାର।
ନମସ୍କାର, thanks. ହଁ, ଯେତେବେଳେ ପହଞ୍ଚି ଯାଇଛି ମୁଁ ଚନ୍ଦନ ଭାଇ ପାଖରେ, ତ ଚନ୍ଦନ ଭାଇ ପଚାରିଲେ, ଆପଣଙ୍କର ଗାଁ କେଉଁଠି? ମୁଁ କହିଲି ଆମର ଗଞ୍ଜାମ। ଗଞ୍ଜାମ ତ ଗୋଟେ ଡିଷ୍ଟ୍ରିକ୍ଟ, ଖଲିକୋଟ ଗଞ୍ଜାମ ସହିତ ଗୋଟେ ଯାଉଛି, ଗୋଟେ ଷ୍ଟେଟ୍ ଯାଉଛି। ତ ମୁଁ କହିଲି ସେଇଠୁ ଆସିକରି ଆସେ। କହିଲେ, ଆପଣ ଏତେ ଦୂର ଆସନ୍ତି? ମୁଁ କହିଲି, ହଁ ଆଜ୍ଞା, ତ ପରିଶ୍ରମ କରିବା ତ ନିହାତି ଆସିବାକୁ ପଡ଼ିବ ଏତେ ଦୂର। ତ ଠିକ୍ ଅଛି, ମୁଁ ସେ ଭାଇଙ୍କର ଆଡ୍ରେସ୍ ବାହାର କରିସାରିଲା ମୁଁ ଆପଣଙ୍କୁ ମୁଁ ଦେବି, ନିହାତି ଇମିଡ଼ିଏଟଲି ଦେବି। ତ ଠିକ୍ ଅଛି, ଆପଣ ଏବେ ଯାଇପାର। ତ ତେଣୁକରି ସେ ଭାଇ ମୋତେ ବହୁତ ସାହାଯ୍ୟ କଲେ। କେବଳ ଦିଲିପି ଭାଇ ପାଖକୁ କେବଳ ଏତିକି ଆମେ ସାହାଯ୍ୟ ମାଗିବା ପାଇଁ ଯାଇଥିଲୁ। ସେ ଆସିକି ସନ୍ଧ୍ୟା ହେଇଗଲାଣି, ଆସିକି ଘରେ ଆସିକି ପହଞ୍ଚିଲା ବେଳକୁ 6ଟା ତ 7ଟା ହେଇଗଲାଣି। ତ ଆଜିର ଭିଡ଼ିଓ ଏତିକି ହେଲା। ନମସ୍କାର, ଜୟ ଜଗନ୍ନାଥ,